ଏନପିସିଆଇ ଫେଲୁଅର ହେଇଛି, ଏଇଟା ଗୋଟେ ସ୍ୱତନ୍ତ୍ର ବ୍ୟାଙ୍କକୁ ହିତାଧିକାରୀ ମାନେ ଗଲେ ହିଁ କରିପାରିବେ।
ସୁଭଦ୍ରା ଯୋଜନାକୁ ନେଇକି ଆସିଲା ଗୋଟେ ବଡ଼ ଅପଡେଟଟି। ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣେଇବି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଅଛି। ଆପଣମାନଙ୍କୁ କ'ଣ କଲେ ଆପଣମାନଙ୍କୁ ପଇସା ମିଳିପାରିବ, ତାର ଏକ ଫୁଲ୍ ଡିଟେଲ୍ସ ଭିଡ଼ିଓ ଅଛି। ଯେଉଁମାନେ ବି ପାଇନାହାନ୍ତି, ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ୱାଚ୍ କରିନିଅନ୍ତୁ, କାହିଁକିନା ଯଦି ଆପଣମାନେ ୱାଚ୍ କରୁନାହାନ୍ତି ଏଇ ଭିଡ଼ିଓରେ, ତାହେଲେ ଆପଣମାନେ ପାଇପାରିବେ ନାହିଁ। ତ ସମ୍ପୂର୍ଣ୍ଣ ଅପଡେଟ୍ ଅଛି, ଚାଲନ୍ତୁ ଆମେ ଜାଣିନେବା। ତା ପୂର୍ବରୁ ଆପଣମାନେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ରଥମ ଥର ୱାଚ୍ କରୁଛନ୍ତି ଚ୍ୟାନେଲରେ ଭିଡ଼ିଓଟି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନ ଅନ୍ କରିଦେବେ। ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। କାହିଁକିନା ଯଦି ଆପଣମାନେ ନୋଟିଫିକେସନଟି ଅନ୍ କରିଛନ୍ତି ଗାଇଜ, ତାହେଲେ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରିନଥିଲେ ଗୋଟେ ଲାଇକ୍ କରିଦେବେ। ଅପଡେଟ୍ କ'ଣ ଥିଲା ସୁଭଦ୍ରା ଯୋଜନାରେ ନା, ଆପଣମାନଙ୍କୁ ଜାନୁଆରୀ ଶେଷ ସୁଦ୍ଧା ଆପଣମାନଙ୍କୁ ମିଳିବାର ଥିଲା ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟର ଟଙ୍କା। ତ ବର୍ତ୍ତମାନ ମିଳିନାହିଁ। ଯେହେତୁ କ'ଣ ପାଇଁ ମିଳିନି, ଏନେ କ'ଣ କହୁଛନ୍ତି ଆମର ପ୍ରଭାତ ପରିଡ଼ା, ତାଙ୍କ ମୁହଁରୁ ମଧ୍ୟ ଜାଣିବା। ସ୍ପେଶାଲି କ'ଣ ଥିଲା ନା, 29, 30ରେ ବ୍ୟାଙ୍କ ଥ୍ରୋରୁ
ଜାନୁଆରୀ 29 ଆଉ 30 ତାରିଖରେ ଏ 2 ଦିନ ସ୍ପେସିଆଲି ସୁଭଦ୍ରା ଏନପିସିଆଇ ଫେଲୁଅର ମାନଙ୍କର ଡ୍ରାଇଭ ପ୍ରୋଗ୍ରାମ ହାତକୁ ନେବେ।
ଆପଣମାନଙ୍କୁ କଲ୍, ମେସେଜ ସବୁ ନିହାତି ଆସିଥିବ। ଆପଣମାନେ ତୁରନ୍ତ ଯାଇକି କାର୍ଯ୍ୟ କରିନିଅନ୍ତୁ। ଯେଉଁମାନେ ବି eKYC କରିନାହାନ୍ତି, କରିପାରିବେ। ଯେଉଁମାନଙ୍କର ଏନପିସିଆଇରେ ବା ଡିବିଟି ଲିଙ୍କ ନାହିଁ, ଆପଣମାନେ ଡିବିଟି ମଧ୍ୟ ଲିଙ୍କ କରିପାରିବେ। ବ୍ୟାଙ୍କ ଥ୍ରୋରୁ ଆପଣମାନଙ୍କୁ ନିହାତି କଲ୍ ଆସିଥିବ ବା ମେସେଜ ଆସିଥିବ। ଆପଣମାନେ ତୁରନ୍ତ ବ୍ୟାଙ୍କରେ ଏହି କାମ କରିପାରିବେ। ତ ଗାଇଜ, ଏ ନେଇ ମଧ୍ୟ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମଧ୍ୟ ଏ ନେଇ ବଡ଼ ସୂଚନାଟି ଦେଇଛନ୍ତି। ତ କିଛି ମହିଳା ଅଛନ୍ତି, ଆଜି ପର୍ଯ୍ୟନ୍ତ ଡିବିଟି ଲିଙ୍କ କରିନାହାନ୍ତି। ତ ଆପଣମାନେ ବ୍ୟାଙ୍କରୁ ଆପଣଙ୍କର କଲ୍ ଆସିଥିବ। ଯଦି ବି ଆପଣଙ୍କର ମୋବାଇଲ ନମ୍ବରଟା ଲିଙ୍କ ନାହିଁ ବ୍ୟାଙ୍କରେ, ତ ତୁରନ୍ତ ମୋବାଇଲ ନମ୍ବରଟା ଲିଙ୍କ କରାନ୍ତୁ ଆଉ ଡିବିଟି ବଗେରା ଲିଙ୍କ କରାନ୍ତୁ। ଯଦି eKYC କରିନଥିଲେ, eKYC ମଧ୍ୟ କରିନିଅନ୍ତୁ। ଯଦି ଆପଣମାନେ eKYC କରୁନାହାନ୍ତି, ତାହେଲେ ଆପଣମାନେ ସୁଭଦ୍ରାରୁ 1 ଟଙ୍କା ମଧ୍ୟ ପାଇପାରିବେ ନାହିଁ ଗାଇଜ। ତ ଏଇ ଛୋଟିଆ ଇନଫର୍ମେସନ ଥିଲା।